ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। So hello everyone, welcome to my new vlog and good morning. ଆଜି ହେଲା ସୋମବାର ଆଉ ଶ୍ରାବଣ ମାସର ସୋମବାର। କିନ୍ତୁ ଆଜି ଯେହେତୁ ଶ୍ରାବଣ ମାସ ସୋମବାରରେ ମୋର ସଂକ୍ରାନ୍ତି ଓଷା ପଡ଼ିଛି, ତ ସେଥିପାଇଁ ଆଜି ଦିନଟା ବହୁତ ସ୍ପେଶାଲ। ତ ଆଜି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ଆପଣମାନେ ମୋତେ ଖୋଜିଛନ୍ତି ନା ନାହିଁ ମୁଁ ଜାଣିନି। ଖୋଜିଥିବେ ତ ନିହାତି ଭାବରେ। ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ମୋତେ ଖୋଜିଥିବେ। ଆଉ ଯେଉଁମାନଙ୍କ ପାଇଁ ମୁଁ ମ୍ୟାଟର୍ କରୁନି, ସେମାନେ ଖୋଜି ନଥିବେ। ତ ଚାଲନ୍ତୁ, ପୁଣି ଆଜି ବହୁତ ଦିନ ପରେ ବ୍ଲଗ୍ଟା କେମିତି ବନେଇବା, କେଉଁଠି ବନେଇବା। ମୋ ଆସିଲା ଦିନରୁ ଆମେ 15 ଦିନ ହେଇଗଲାଣି ଘରେ ଆସିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କି ବ୍ଲଗ୍ ବନେଇ ନଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ଆଶା କରୁଛି ଆଜି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୁଁ ଯିବି ଶିବ ମନ୍ଦିର। ସେଠୁ ମନ୍ଦିର ହେଇକି ଆମେ ଗୋଟେ ଜାଗାକୁ ଯିବା। ସେ ହାଏ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହେଇଲୁ।
ତମର ହବନି, ତମର ହବନି। ତ ଓମ୍ ନମ ଶିବାୟ କୁହ, ଓମ୍ ନମ ଶିବାୟ କୁହ, ଓମ୍ ନମ ଶିବାୟ କୁହ, ଓମ୍ ନମ ଶିବାୟ କହୁନା।
ଗୋଟେ ଫୁଲଟେ ପଡ଼ିଥିଲା, ତାକୁ ଉଠେଇକି ରଖିଦିଅ। ଓମ୍ କହିଦେ, ଓମ୍। ହଁ, ନମ। ଛିଡ଼ା ଛିଡ଼ା ନମ।
ଆମ କଥା ହଁ। ଧର ଧର।
ଆଜି ଆମେ ଆସିଛୁ ଯାଜପୁର ଟାଉନର କସ୍ମୋ ବଜାର। This is a new bazaar opening in Jajpur town. Let's enter the center.
ହଁ।
ଫାଷ୍ଟ ଯାଅ, ଯୋଉ ଜିନିଷଟା କିଣିବାକୁ।
କୋଉଟା?
ସେଇ ଯୋଉଟା ବେଶୀ ପଡ଼ିବନି ମ।
ମାତ୍ର
ନା, ସେ ପଛରେ।
ହଁ, କସ୍ମୋ ବଜାର। ଲାଇଟ୍ କଲର୍ଟା ଦେଖ, ଲାଇଟ୍ କଲର୍ଟା ଦେଖ ନା।
ଇଏ ଆଉ ହ୍ୱାଇଟ୍ ପଇସା ଦବ ପୁରେଇବା ପାଇଁ ନା ଖାଲି ଏବେ ପର୍ସ ଧରିକି ବୁଲିବା?
କୋଉଟା?
ଯଦି କହିଛି ଯୋଉଟା, ସେଇଟା ଦବ ନା?
ହଉ, ନବ ଆଉ।
ଏଇଟା କ'ଣ ପୁରେଇମି?
ଅଟା।
କାଗଜକୁ ତମ ଝିଅକୁ, ତମକୁ, ପୁଅକୁ, ତିନି ଜଣ ତିନିଟା ଦବ।
କ'ଣ ନବ, କ'ଣ ନବ? ଲୁଚୁଛି, ଲୁଚୁଛି। ଦେଖା, ଦେଖୁନ। କିଏ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କର, ପଚାର ତାକୁ, ପଚାର, ହାଉ you? ହଁ, କ'ଣ ଦେଖୁଛ?
ଏଠି ଆଉ ସେ ଇଏ କରିପାରିବନି, ବସିକି ଖେଳିପାରିବନି। କ'ଣ ପକେଇ ଦଉଛୁ?
ଦେଖୁଥିଲୁ ନା? ହଁ, ବସ।
ବସ, ପଛୁ ବସ।
ଚଲ, ପୋଟି କର, ପୋଟି କର।
ଭାଇ।
ପୋଟି କର ନା।
ପଟି କରିବି, କରିବି। ହସ ମାଡୁଛି ବାବା। ପଟି କରି କରିନା ଆଉ।
ପୋଟି କର।
ଏମିତି ନା, ଏମିତି।
ନବ, ନବ ଏଟା।
ସେ ଆଉ କିଛି ନୁହେଁ।
କୋଉଟା ନେଲୁ, କୋଉଟା? ଏଇଟା କ'ଣ ଏଟା?
ଏଇଟା ହେଉଛି BTS ଆର୍ମିର, ଆପଣ ଜାଣିଥିବେ ବକ୍ସ। ଆଉ ଏଥିରେ ଦେଖନ୍ତୁ, ମୁଁ ଖୋଲି ଏଇଟା ମିନ୍ସ ଏଇଠି ସାର୍ପନର ଅଛି, ଏଠି ପ୍ରେସ୍ କରିଦେଲେ ଖୋଲିବ।
କ'ଣ କ'ଣ ଅଛି?
ଲାଇଟ୍ ଅଛି।
ଲାଇଟ୍ ଅଛି, ଦେଖିଲେ? ୱାଓ, କେବଳ ସଦାଟା ପଡ଼ିବା ପାଇଁ ନା କେବଳ ଖେଳିବା ପାଇଁ ନଉଛି ଏଇଟା?
କରିସାରିକି ଆମ ମନ ମୋର ମନ ହେଲା ଆଇସ୍କ୍ରିମ୍ ଖାଇବା ପାଇଁ।
ଚାଲ ଏବେ ଖାଇବା।
ଆମେ ଅରୁଣ ଆଇସ୍କ୍ରିମ୍ ମଲ୍କୁ ଆସିଛୁ ଖାଇବୁ।
ଅରୁଣ ଆଇସ୍କ୍ରିମ୍।
ତ ଫାଇନାଲି ଆମେ ଥକି ଥାକିକି ଆସିଗଲୁ। ମୋର ତ ଆଜି ଓଷା, ମୋତେ କିଛି ଦେଲେନି ଥଣ୍ଡା ଫଣ୍ଡା ପିଇବା ପାଇଁ। ମୋତେ ଟିକେ ଥଣ୍ଡା ଧରିଛି ତ ମୁଁ ସେଇଥିପାଇଁ ଥଣ୍ଡା ଫଣ୍ଡା ବାହାରେ କିଛି ପିଇଲି ନା। ଆମେ ଘରକୁ ପଳେଇ ଆସିଲୁ ଗୋଟେ।
ତମର ତ ଓଷା, ତମେ ପିଇବ, ବାହାରେ ଜିନିଷ କିଛି ଖାଇଲନି ଆଉ।
ଖାଇଲିନି ସିନା, ପିଇଥାନ୍ତି, କିନ୍ତୁ ମୋ ଥଣ୍ଡା ବୋଲିକି ମୁଁ ଥଣ୍ଡା ପିଇନି ନା। ତାପରେ ଆଉ ଯେଉଁ ଜିନିଷ ପାଇଁ ମୁଁ ତାଙ୍କୁ କହୁଛି, 8 ଦିନ ହେଲାଣି କହୁଛି ମୋତେ ଏଇଟା କିଣିଦିଅ, କିଣିଦିଅ, ସେ ସେଇଟା ମୋତେ କିଣି ଦେଉନାହାନ୍ତି।
କୋଉଟା?
କ'ଣ ମାନେ ଜୀବନ ଠାରୁ କଣ ସେ ଜିନିଷଟା ଏତେ ବଡ଼?
କୋଉଟା? କୋଉ ଜିନିଷଟା?
ଯୋଉ ଜିନିଷଟା ମୁଁ କହୁଛି, ସେଇ ଜିନିଷଟା।
କୋଉ ଜିନିଷଟା?
ତ ଏତେ କଞ୍ଜୁସ ହେବା ଭଲ ନୁହଁ। ଯଦି ମୁଁ ଆଜି ମରିଯାଏ, ତମେ କାଲିକି ଭାବିବ କ'ଣ ସେ ଜିନିଷର ଥିଲା ଯୋଉଟା ମୁଁ ତାକୁ ଦେଇନି ନାହିଁ, ସେ ମରିଗଲା।
ଏଟା କେମିତି ଧରିବ? ଏମିତି ଧରି ଏମିତି।
ଆରବ ତାର ମିଠା ଆଣିଛି, ବସିକି ଖାଉଛି।
ହେଲେ
ମାଇଲା ଗୋଟେ ତାଙ୍କ ତମର ଆଦତ ହେଇଗଲାଣି ତା କତିରୁ ମାଡ଼ ଖାଇବା। ହେଲା, କୋଉ ନା କୋଉ ଜିନିଷଟା ମୁଁ ମାଗୁଥିନି?
କୋଉଟା? କୋଉ ଜାଣିପାରିନି, କୁହ।
ତମେ କୁହ, ମୁଁ କହିବି।
ପ୍ଲିଜ ପ୍ଲିଜ, କୋଉଟା କୋଉଟା?
ଗୋଟେ ସାମାନ୍ୟ ଜିନିଷଟେ ମୁଁ ମାଗୁଛି ତମକୁ ଆଜି।
ଡାଇମଣ୍ଡ ଇୟରିଂ।
ମୁଁ ଡାଇମଣ୍ଡ ତମକୁ ମାଗିବି, ତମେ ଡାଇମଣ୍ଡ ଦବ?
କୋଉଟା?
ଗୋଟେ ତ ଆଇଫୋନ ମାଗୁଛି, କଣ ମାଗୁଛି? ଆକ୍ଚୁଆଲି ମୁଁ ଗୋଟେ ଆଇଫୋନ ମାଗୁଛି 8 ଦିନ। ଆଇଫୋନ କଣ? ଗୋଟେ ତ ଆଇଫୋନ ମାଗୁଛି, ଗୋଟେ ଆଇଫୋନ ମୁଁ ମାଗୁଛି।
ମାତ୍ର ଗୋଟେ iPhone ତ? ଓ, ସବୁ ଫିନିଶ କରିଦବା ଯା।
କିନ୍ତୁ ଇଏ ମତେ ଦଉନାହାନ୍ତି।
ସେ ଆଇଫୋନ ମାଗୁଛ, ଆମେ ମିଠା ଖାଇବା।
ଏଇ ନଙ୍ଗୁ।
ହଁ, ନାହିଁ।
ଆର ବାସି ୱିଦାଉଟ୍ ସାର୍ଟ ପ୍ୟାଣ୍ଟ ବୁଲୁଛି। ହେଇ ରାଗିଲାଣି, ହେଇ ରାଗିଲା ବାବା, ହେଇ ରାଗିଲା, ଉଠି ପଳେଇ। ମା ତ ସବୁ ଖା, ସବୁ ଖା।
ସବୁ ନିଜେ ଖାଇ ମିଛ ବତ କୋଉଟା ଥିଲା ନଥିଲା ତା ଦେହରେ?
ଆରବ ରାଗ ମୁଁ ଦେଖେଇଥାନ୍ତି, ଦେଖେଇ ପାରିନି, କାହିଁକିନା ସେ ୱିଦାଉଟ୍ କପଡ଼ାରେ ଅଛି ବର୍ତ୍ତମାନ ପାଇଁ। ତ ତମେ ଦବ କି ନାହିଁ ମତେ ସିଧା କଥା କୁହ। ମୁଁ ନେବି। ବାବା, ଏଇ ତମେ ମତେ ତାମାନେ ଦବନି, ସିଧା କଥା ହେଲା ତମର, ତମେ ମତେ ଫୋନ ଦବନି।
ନା, ପକ୍କା ଫ୍ୟୁଚର ଦେବି।
ଫ୍ୟୁଚରରେ ଦେବେ।
ଫ୍ୟୁଚର।
ଆଜି ମଲେ କାଲିକି 2 ଦିନ, ତମେ ମତେ ଫ୍ୟୁଚରରେ ଦବ। ମାନେ କେତେ ସାରା ଦିନ ତାଙ୍କ ଘର ପାଇଁ ଖଟିବୁ, ତାଙ୍କ ଛୁଆ ପିଲାଙ୍କ ପାଇଁ ଖଟିବୁ, କିନ୍ତୁ ଯଦି ଗୋଟେ ଆଇଫୋନ ମାଗିଦେଲି, ସରିଗଲା। ଆଉ ଏଇଟା ଏ ପର୍ସଟା ମୁଁ କହିଲି ମୋତେ ଦିଅ, ମୁଁ ଆଇଫୋନ ପୁରେଇମି ବୋଲିକି, ସେ ଫୋନ୍ ତ ଦେବେନି, ପର୍ସ ଆଣିକି ବେକାର ହେଇଗଲା। ଆଉ ଏଇଟା ଆରବର ଆସିଛି ଗୋଟେ ପଟି ସିଟର। କେତେ କ୍ୟୁଟ୍ ହେଇଛି ନା ଆରବ? ଧନ, ତମ ପଟି ସିଟରଟା ବଢ଼ିଆ ହେଇଛି। ତ ଆରବ ବସିବ କି ନାହିଁ ମୋତେ ଆଇଡ଼ିଆ ନାହିଁ କିଛି, କିନ୍ତୁ ମୁଁ ନେଇକି ଆସିଛି।
ଗାଡ଼ି ଗାଡ଼ି।
ତ ଆମେ ତ ଏବେ ଆସି ସାରିଲୁ, ଆଉ ମୋର ଆଜି କିଛି ଖାଇବା ପିଇବା ନାହିଁ। ତ 15 ଦିନ ପରେ ମୋତେ ଦେଖିକି କେମିତି ଲାଗୁଛି ସେଇଟା ନିହାତି ଭାବରେ ଜଣେଇବେ, ଆଉ ମୋତେ କିଏ ମିସ୍ କରିଥିଲେ କି ନାହିଁ ସେଇଟା ବି ଜଣେଇବେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ମନେ ରଖିଥିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ପ୍ରଥମେ କରିନେବେ। ଆଉ ମୋ ଇନଷ୍ଟା ଆଇଡ଼ି ମୁଁ ଏଇଠି ଉପରେ ଦେଇଦେଉଛି, ତ ମୋ ଇନଷ୍ଟା ଆଇଡ଼ିରେ କ୍ଲିକ୍ କରିକି ଆପଣମାନେ ମୋ ଇନଷ୍ଟାର ଭିଡ଼ିଓ ଦେଖିପାରିବେ, ଜମା ବି ମିସ୍ କରିବେନି। ଆଉ ମୋ ସାଙ୍ଗସାଥିମାନେ, ଯେମିତିକି ମୋ ନଣଦ ଆଉ ମୋ ଯା ଗଲା ଦିନରୁ ମୁଁ ତାଙ୍କରି ମାନେ ତାଙ୍କୁ ମିସ୍ କରିକି ହିଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରେ ନା, କାହିଁକିନା ଆମେ ଯେଉଁ ମାସେ ଘରେ ରହିଲୁ, ଆମେ ବହୁତ ସାରା ଭିଡ଼ିଓ ବନେଇଥିଲୁ ଘରେ। ତ ମୋତେ ଏଠି ଏକା ଏକା ଜମା ବି ଭଲ ଲାଗୁନଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇନି। ମୁଁ ହେଲି ମହାଦେବଙ୍କର ଭକ୍ତ, ତ ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।